ଆମର ଏଇ ହସ୍ପିଟାଲଟି ଗତ ଜୁନ୍ 10 ତାରିଖରେ ଓପିଡି ଆରମ୍ଭ ହୋଇଥିଲା। ଓପିଡି ସହିତ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ମେଡ଼ିସିନ କାଉଣ୍ଟର ଆଉ ଜରୁରୀ ସେବା ଆରମ୍ଭ କରିଥିଲୁ। ଆମର ଯେଉଁ ଲକ୍ଷ୍ୟ ଥିଲା, ଆଗକୁ ଅପରେସନ୍ ଥିଏଟର, ଡାୟାଲିସିସ୍ ଏବଂ ସେମି ଆଇସିୟୁ କରିବା ପାଇଁ ଯେଉଁ ଚେଷ୍ଟା ଜାରି ଥିଲା, ଏବେ ତାର କାଗଜପତ୍ର, ଅଫିସିଆଲି କାଗଜପତ୍ର ପରମିସନ୍ ପାଇଲା ପରେ ଆମେ ଆରମ୍ଭ କରିବାକୁ ଯାଉଛୁ। ବାଲେଶ୍ୱର ଜିଲ୍ଲା ତଥା ବାଲେଶ୍ୱର ଜିଲ୍ଲା ବାହାରେ ଲୋକଙ୍କୁ ଆମେ ସେବା ଦେବାକୁ ଚେଷ୍ଟା ଜାରି ରଖିଛୁ। ଏଥିରେ ବର୍ତ୍ତମାନ ଆମର ପ୍ରତି ବିଭାଗ ପାଇଁ, କେବଳ କ୍ୟାନ୍ସର ଛାଡ଼ିକି ପ୍ରତି ବିଭାଗର ଡାକ୍ତର ଆମେ ବାଲେଶ୍ୱରରୁ ତଥା ବାଲେଶ୍ୱର ବାହାରୁ, ଆମ ଭୁବନେଶ୍ୱରରୁ, କଟକରୁ, ଏସ୍ସିବିରୁ ଆଉ ସମରୁ ଆଉ କିମ୍ସରୁ, କଳିଙ୍ଗରୁ, ସବୁ କେୟାର ହସ୍ପିଟାଲରୁ ସବୁ ଡାକ୍ତର ରେଗୁଲାର ଆସୁଛନ୍ତି। ବାଲେଶ୍ୱର ବାସିନ୍ଦାକୁ ଆହୁରି ଆଗକୁ ଆମେ ଅଧିକ ସେବା ଦେବା ପାଇଁ ସରକାରଙ୍କ ପରମିସନ୍ ମାଗିଛୁ। ବିଏସ୍କେୱାଇ କାର୍ଡ଼ ପାଇଁ ଲୋକଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ମାଗଣା ଚିକିତ୍ସା ରହିଛି, ତା ତ ଆମେ ଡାଇରେକ୍ଟଲି ପାରିବୁନି। ସରକାରଙ୍କ ପରମିସନ୍ ପାଇଲା ପରେ ଆମେ ତାଙ୍କ କାର୍ଡ଼ ମାଧ୍ୟମରେ ସେବା ଅଧିକ କରିବୁ।
ଆଜି ହେଉଛି କଲ୍ୟାଣୀ, ଯେଉଁ କଲ୍ୟାଣୀ ସେଣ୍ଟର ହେଲ୍ଥ କେୟାରର ସେକେଣ୍ଡ ଉଦ୍ଘାଟନ। ପ୍ରଥମ ଉଦ୍ଘାଟନ ଆମର ହେଇଥିଲା ଜୁନ୍ 10ରେ ହେଇଥିଲା, ଜୁନ୍ 10 2024ରେ ହେଇଥିଲା। ଆଜି ହେଉଛି ସେକେଣ୍ଡ ଉଦ୍ଘାଟନ। ସେକେଣ୍ଡ କ'ଣ ଇନ୍ the sense, OPD ଆମର ଷ୍ଟାର୍ଟ ହେଇସାରିଛି ଆଉ ଅପରେସନ୍ ଯେଉଁ ଓଟି ଫେସିଲିଟିଜ୍, ସେଇଟା ଆପଣଙ୍କର ଆଜି ଉଦ୍ଘାଟନ ହେଲା। ଓଟି ଯେଉଁଥିରେ କି ରହିଛି ଦୁଇଟା ଓଟି ରହିଛି, ଗୋଟେ ହେଲା ମେଜର ଓଟି ଆଉ ଗୋଟେ ହେଲା ମାଇନର ଓଟି। ଏଠି ଓଟିରେ ଆପଣଙ୍କର ହର୍ନିଆ ଆଉ ଆପଣ ଗଲ୍ ବ୍ଲାଡର, ଗାଇନିକ୍, ଡେଲିଭରି ଗାଇନିକ୍ରେ ସେଗୁଡ଼ା ସବୁ ରହିଛି। ଆଉ ଲେଟେଷ୍ଟ ମେସିନ୍ ଅଛି ଓଟିରେ। ଆଉ ମୋଷ୍ଟ ଆଉ ପେସେଣ୍ଟର 16 ବେଡ୍, 16ଟା ବେଡ୍ ଅଛି, spacious bed with air condition. ମୂଲ୍ୟ ଆପଣଙ୍କର ଏଫୋର୍ଡେବଲ୍ ରହିଛି। ଯେଉଁମାନେ ଆମକୁ ତ ଆମର ଏଠି ବାଲେଶ୍ୱର ଯେତିକି ହେଇପାରିବ, ସେଇ ହିସାବରେ ଆମେ ରଖାହେଇଛି।